छत्तीसगढ़ की कार्यकर्ता ହରିଶ ଚନ୍ଦ୍ରାକର और ତାଙ୍କ ପତ୍ନୀ ଜାମା ଚନ୍ଦ୍ରାକର ଯାଇକି ରହିଥିଲେ ଆଉରି ଶକ୍ତିପୀଠ, ଛତିଶଗଡ଼ର ଗୋଟେ ଭଲ ଶକ୍ତିପୀଠ, ଯେଉଁଟାକି ଡାଇରେକ୍ଟ ଶାନ୍ତିକୁଞ୍ଜ ହ୍ୟାଣ୍ଡେଲ୍ କରେ। ଆଉ ସେଠି 9 ଦିବସୀୟ କାର୍ଯ୍ୟକ୍ରମ, ଏକ ମାସିଆ ଶିବିର, ବିଭିନ୍ନ ସାଧନା ସତ୍ର ମଧ୍ୟ ଚାଲେ। ତ ହରିଶ ଚନ୍ଦ୍ରାକର ସରକାରୀ ଟିଚର୍ ଥିଲେ। ତାପରେ ନିଜେ ଭଲାଣ୍ଟିୟର ରିଟାୟାରମେଣ୍ଟ ନେଇକି ଚାକିରି ଛାଡ଼ି ଦେଇକି ଆସିଲେ, ପେନ୍ସନ୍ ମିଳୁନଥିଲା ବି ତାଙ୍କୁ। ତ ପିଲାମାନେ ଛୋଟ ଛୋଟ ଥିଲେ, ସେ ଯାଇ ସେଠି ରହୁଥିଲେ। ତ ସବୁଦିନ ପ୍ରସାଦ ଦିଅନ୍ତି, ମା ଗାୟତ୍ରୀଙ୍କ ମନ୍ଦିରରେ ପ୍ରସାଦ ଚଢ଼ାନ୍ତି। ତ ଦିନେ ଜାମା ଚନ୍ଦ୍ରାକର, ହରିଶ ଚନ୍ଦ୍ରାକରଙ୍କ ପତ୍ନୀ, କିଛି ଦିନ ପାଇଁ ଛୁଟିରେ ଗଲେ, 4 ଦିନ ପାଇଁ। ତ ସେତେବେଳେ ଆସିକି ଦିନେ ଜପ କରୁଥିଲେ। ଜପ କରିବା ସମୟରେ କେଉଁଠୁ ଗୋଟେ ଆୱାଜ ଆସିଲା ଯେ ମୁଁ 4 ଦିନ ହେଲାଣି ଭୋକିଲା ଅଛି, ଗୋଟେ ସ୍ତ୍ରୀ ସ୍ୱର। ତ ସେ ଚାରିପଟକୁ ଦେଖିଲେ, କିଏ କହୁଛି? କହିଲେ ବୋଧେ ଭ୍ରମ। ତାପରେ ପୁଣି ତା ପରଦିନ ଯାଇକି ଯେତେବେଳେ ଜପ କରିବାକୁ ବସିଛନ୍ତି, ସେତେବେଳେ ମଧ୍ୟ ଗାୟତ୍ରୀ ମାତାଙ୍କ ପାଖରୁ ଆୱାଜ ଆସିଲା, ମୁଁ 4 ଦିନ ହେଲାଣି ଖାଇନି କିଛି। ତ ସେ ଏପଟ ସେପଟ ଚାହିଁଲେ ଏବଂ ଜପ ସେଇଠୁ ଛାଡ଼ିକି ଯାଇକି ରୋଷେଇ ଘରେ ପଚାରିଲେ ଯିଏ ରୋଷେଇ କରୁଥିଲା। ସେ କହିଲେ, ଭୋଗ ଲଗାଉନୁ? କହିଲେ, ନାଇଁ, ଆମେ ଭୋଗ ଲଗାଉନଥିଲୁ, ଏଇ କିଚେନ୍ ଭିତରେ ଯେଉଁ ଛୋଟିଆ ଫଟୋ ଅଛି, ସେଇଠି ଆମେ ଭୋଗ ଲଗେଇ ଦେଉ। ତ ସେ କହିଲେ, ନାଇଁ, ଆଜିଠୁ ଯାଇକି ପୁଣି ଯାଇକି ଭୋଗ ଲଗା ସେଠି, ଗାୟତ୍ରୀ ମାତା ଭୋକିଲା ଅଛି ବୋଲି କହିଲେ। ତ ଏକ୍ଜାକ୍ଟଲି ଏଇଭଳିଆ ଗୋଟେ କଥା ମଧ୍ୟ କେନ୍ଦୁଝରରେ ଘଟିଥିଲା। ମୟୂରଭଞ୍ଜର ଜଣେ କାର୍ଯ୍ୟକର୍ତ୍ତା ଭାଇ ନୂଆ ନୂଆ ଦୀକ୍ଷା ନେଇଥାନ୍ତି। ସେ ଆସିଲେ ଖୋଜି ଖୋଜିକା କେନ୍ଦୁଝର ଶକ୍ତିପୀଠକୁ ଏବଂ ଯେତେବେଳେ ମିଟିଂ ଇତ୍ୟାଦି ବସିଲା, ମିଟିଂ ଭିତରେ ସେ କହିଲେ ଯେ ମୁଁ କିଛି ଦିନ ତଳେ ସ୍ୱପ୍ନ ଦେଖିଥିଲି ଯେ ଜଣେ ସୁନ୍ଦର ଦେବୀ ମୋତେ କହୁଛନ୍ତି ଯେ ଆଉ ମୁଁ ପୀଠ ଛାଡ଼ିକି ଚାଲି ଯାଉଛି। ସେ ବି ଭାବିଲେ ଯେ ଏଇଟା ଭ୍ରମ ବୋଧେ, ଏମିତି କିଛି ସ୍ୱପ୍ନ। ପୁଣି କିଛି ଦିନ ପରେ ଆଉ କହିଲେ, କାଲି ପରଦିନ ମୁଁ ସ୍ୱପ୍ନ ଦେଖିଲି ଯେ ଜଣେ ସୁନ୍ଦର ସ୍ତ୍ରୀ ଲୋକ କହୁଛନ୍ତି ଆଉ ମୁଁ ପୀଠ ଛାଡ଼ିକିରି ଚାଲି ଯାଉଛି। ତ ମୁଁ ତାଙ୍କୁ ପଚାରିଲି, କେଉଁଠୁ ତୁମେ ଆସିଛ? ସେ କହିଲେ, କେନ୍ଦୁଝର ଗାୟତ୍ରୀ ଶକ୍ତିପୀଠ। ତ ସେ ଜାଣିଲେ ଯେ ନୂଆ ନୂଆ ଦୀକ୍ଷା ନେଇଥାନ୍ତି, ଗାୟତ୍ରୀ ମଧ୍ୟ ଜପ କରୁଥାନ୍ତି। ତ ସେ ଜାଣିଲେ ଯେ ଗାୟତ୍ରୀ ମାତା। ତ ଏଇଭଳି ଭାବରେ ମା ସବୁ ସମୟରେ ଆମ ପାଖରେ ଅଛି ବୋଲି କେବେ କେବେ ଆଭାସ ଦେଇଥାନ୍ତି।